ବୋଲନ୍ତି ଶୁଣ ଗୋ ସହି, ପ୍ରିୟ ରାଧା ଠାରେ ମୋ ସ୍ନେହ ଥାଇ, ପ୍ରିୟ ରାଧା ଠାରେ ମୋ ସ୍ନେହ ଥାଇ, ସତ୍ୟ ଶାନ୍ତି ଦୟା କ୍ଷମା ଏ ଚାରି ନାରୀ ବିଳାସ କୁଞ୍ଜ ଅଛି ବିହରି।
ହଏ ହଏ। ଆହାର ମୋଟୁ ମୁନୁ।
ହେ ଚନ୍ଦ୍ର କୁଞ୍ଜ ରାଧା ଗୋ ଶୟନ କରନ୍ତି, ହେ ସୂର୍ଯ୍ୟ କୁଞ୍ଜ ରାଧା ଭୟନ କରନ୍ତି, ଦୂତୀ ସହି ହେଲେ
ଆହାରେ। ହଏ ହଏ। କହିଲି ତତେ ବୁଝାଇ। ବୋଇଲେ କେତେ ଗୁରା, କେତେ ବତା ପିଟା ହେଇଛେ ବୋଲଥିନି।
କେତେ ପାଟି କେତେ ଚନଖା ଲାଗିছে ବଇଲ। 16 ଗୋଟି ଉରା ତହିଁ ପ୍ରମାଣ, 16 ଗୋଟି ଉରା ତହିଁ ପ୍ରମାଣ, ନବ ଝରକା ଲାଗି ଅଛି ପୁଣ, 49 ପଙ୍ଖା ଗୋଟି, 772 ଭିଡ଼ି ଦଉଡ଼ି।
ହଏ ହଏ। ହୁଁ ହୁଁ ହୁଁ। ଏ ମା, 772 ଭିଡ଼ିଛି ଦୌଡ଼ି ବୋଇଲେ କାଣା?
ହାଦେହ ସଖା, ଏନ୍ତା ଦୁତି ମନକେ ତମେ ପୁରାଣ ଶୁନେ ନାଇଁ ଥାନ।
ହୁଁ।
କେନେ ମହାଭାରତ ବସିଛେ କି ରାମାୟଣ ବସିଛେ?
ବସିଛେ ବସିଛେ।
ଯଦି ଏନ୍ତା ଦୁତି ପୁରାଣ ଶୁଣୁଛେ, ରାମର କନିଆ କିଏ ଗୋ ବୋଇଲେ
ହଁ, ଭରତ ନେ ସାଙ୍ଗରେ ଭାଇ ଖାଇ ବୋଲବା
ଇଏ ମା,
ମେହେଜି ବୁଦ୍ଧି ପଚକେ।
ତାର ଚୋର ଫିକବ ଗଛ କି
ପିଣ୍ଡ ବ୍ରହ୍ମାଣ୍ଡ କମତ,
ତା ଜାଣନ୍ତି ପଣ୍ଡିତ,
ସୁପଣ୍ଡିତ
ପିଣ୍ଡରେ ଯାହା ପିଣ୍ଡରେ ଯେନ୍ଟା ନେନ ହେଲେ ଦେଖେଇ ପାରୁଥିବାର କଥା।
ବ୍ରହ୍ମାଣ୍ଡରେ ତାହା, ବ୍ରହ୍ମାଣ୍ଡରେ ସେଟା ନାଇଁ ନା।
ବାସ୍।
ଇନେ ଯେତେ ଲୋକ ଏଇଟା ବସିଛନ୍ କେନ୍ ଗାଁର ବୋଲୁଛନ୍?
ଇଏ ମାଇ ମନେ ହେଲେ ତାଲଜୁରିର, ତୁମେ ହେଲ ଫୁଡ଼କୁ ପରାର, ମୁଇଁ ହେନି ଡେହିମାଲର, ପିଲା ହେଲେ ମାୟା ବରା।
ଆଗ ମାୟା ବରା ନିସେ, ତାଲଜୁରି ନିସେ, ସବୁ ଇଟା ଯେତେ ଅଛ ସବୁ ପେଟୁ ଗାଁ।
ହଁ,
ଇଏ ମା, ପେଟୁ ଗାଁ ବୋଲି ଗାଁଟେ ଅଛି।
ବାବା ବି ପହଲା ପେଟୁ ଗାଁ ରହିଛନ୍, ତାଲଜୁରି ହେଇପାରେ।
ଇଏ
ପହଲା ଏଇ ମାତାର ଗର୍ଭରେ 10 ମାସ 10 ଦିନ ପେଟ ଭିତରେ ରହେସି।
ଇନା ଘର ଦ୍ୱାର ବି ଅଛି କି?
ଘର ଦ୍ୱାର ନହେଲେ ବାବୁ ଆର୍ ନନୀ ରହିପାରବା ଗାଁ ଭିତରେ?
ବୋଇଲେ ଦେଖେଇ ଦିଅ।
ତମର ପଞ୍ଜରା ହାଟ ଆଠ ଆଠଟା କେତେଟା?
8 8 16।
ଏ ହେଲା 16 ଗୋଟି ଉରା।
ହୁଁ।
ଇନେ 9ଟା ଝରକା ବସିଛେ ଦୁତି।
କିନେ ବସିଛେ?
ତମର ଆଁଖ ଦୁଇଟା, କାନ ଯୁଡ଼େ, ନାସା ଦୁଇଟା, ଟୁଣୁ ଗୁଟେ, ମଳ ଆର୍ ମୂତ୍ର କରି ଇନେ ଫେର 49 ପଙ୍ଖା ବସଲା।
2, 4, 6, 7, 8 ଆରୁ 9। ହେଟା ପଙ୍ଖା ବସଲେ ଗହଦି ତା କାଇଁ ଗୋ?
ହେ ପଙ୍ଖା ତକ ଅକ୍ସିଜେନ କମିଗଲା, ଏଇ କରୋନା ଭାଇରସ ଲାଗଲା।
ବୋଇଲେ ଦେଖେଇ ଦିଅ।
ଆମର ଏଇ ନାସାରେ ଯେନ୍ 49 ପବନ ଯେନ୍ ଆତଜାତ ହଉଛେ, ଏ ହେଲା 49 ପଙ୍ଖା।
ହୁଁ ହୁଁ।
772 ଭିଡ଼ିଛି ଦଉଡ଼ି
772 ଭିଡ଼ିଛି ଦୌଡ଼ି ବେଲେ।
ବେଲେ 772ଟା ମୋର ଦିହେଁ ମୁଡ଼େ ଛିରପଟ ଲାଗିକି ଅଛି ବୋଲି ହାତ ଗୋଡ଼ ଟୁଣ ମୁଡ଼ ଏକ କେନ୍ ସବୁ ଖେଲି ପାରସି।
ହୁଁ।
ଗୁଟେ ଛିର ଅଭାବ ହେଇଗଲେ ପୋଲିଓ ହେଇଯାସି ଦେଖବ, ସେଟା ନି କାମ ଦିଏନି।
ବୋଇଲେ କେତେ ଉଚ୍ଚା ଅଛି, କିନ୍ ମିସ୍ତ୍ରୀ ଗଢ଼ିଛେ ବୋଲଛେ?
ଓହୋ, ଅନାମିକା ଭୂମି ଯାହାର ନାମ, ଅନାମିକା ଭୂମି ଯାହାର ନାମ, ନୁହେଁ ମାଟି ଘର ନୁହେଁ ସୁବର୍ଣ୍ଣ ପଥର ନାରୀ ହୀରା, କର୍ମ ବଳିଟା ଜୁଳିଛି ପରାଗ ବିଷ।
ହଏ ହଏ। ହଏ ହଏ। ହଏ ହଏ। ବିଶ୍ୱକର୍ମାର ଗଢ଼େଇ।
ଘରକେ ଏକା ବିଶ୍ୱକର୍ମା ଗଢ଼ିଥିଲେ।
ହଏ ହଏ।
କେତେ ଉଚ୍ଚା ବଏଲ?
କେତେ ଉଚ୍ଚା ଅଛି?
ଆଙ୍ଗୁଳ ଆକାର ନା ବୋଲେ 84 ଆଙ୍ଗୁଳ,
ହୁଁ।
ହଁ,
ହାତ ଆକାର ନା ବୋଲେ ଯାହାର ହାତେ ସେ 3 ହାତ କାଣେ।
3 ହାତ କାଣେ
ନାଇଁ ଗୋ, ଆମର ହେ ଖଡ଼କା ବଜେ ଜହ ଡେଙ୍ଗ ହେବେ।
ନାଇଁ ନାଇଁ, 7 ଫୁଟ ଟ୍ୟାଙ୍କ ଥିଲେ ବି ଯାହାର ହାତେ ସେ 3 ହାତ କାଣେ ହେବା ନା, ଅଧିକା नहीं ହେଇପାରେ।
ଅଧିକା ନି ହୁଏ।
କେ କୋଟା ପିଟା ହେଇଛି?
କାଁ କଟା ପିଟା ହେଇଛେ ବୋଲଥିନି?
ଆରେ ଅର୍ଥ କୁହା କଣ୍ଟା ହୋଇଅଛି ପିଟା।
ପିଟା
ଏ ମା, ହେ କଣ୍ଟା ବାଲା ତୋର ଫୁଡ଼କୁ ପରିଆ ମୁଇଁ ମାରିଦେମି ଗୋ।
ହଇ ଗୋ ପୁଟକି, ହେ କୋଟା ଇନେ ପଡି ମାରି ଦେବୁ କେ ଢେଲି।
ମାରବୁ
କି ନା ପଡ଼ିଛେ?
ଇ କଥା ଦିନେ ଅର୍ଜୁନ ପଚାରିଥିଲେ କୃଷ୍ଣକେ,
ହଁ।
କାଁ ବୋଲି
ଯେ କୃଷ୍ଣ ବି 3 ଖୁରି ପେନ୍ ପି ପକେଇଥିଲେ।
କାଁ ବୋଲି ପଚାରିଥିଲେ ଯେ?
ବା କାଁ ବୋଲି ପଚାରିଥିଲି?
ଅର୍ଜୁନ ବୋଇଲେ ହେ ନନ୍ଦର ବଲା,
ହୁଁ
ହଏ ହଏ,
କୁକୁରା ଅଣ୍ଡା ଭିତରେ କୁକୁରା ଚିଆଁ ଥିଲା, ହେଲେ ଚି ଚି ଗୋଗଉଥିଲା, ତାର ଜୀବନ ପଲେଇ ଗଲା ଯେ ଅଣ୍ଡା ନି ଫାଟଲା, କେନ୍ ବାଟେ ତାର ଜୀବନ ଗଲା?
ହୁଁ ହୁଁ।
କହ ଏଇଟା ଦେଖମା ବଢା କଟିଂ କରୁଛୁ।
କହ ତ ଗୋ ପୁଟକି,
କହ।
ହେଟା ଘୁଲେ ଗଲା।
ଭୁଲେଇ ଯିବା କେନ୍ତା କରି? ଚି ଚି ଗୋଗଉଥିଲା ବଇନି କାନି, ଅଣ୍ଡା ଫାଟିନି ଚଡ଼କିନି ଗୁଲା ଗୁଲା ଥିଲା, ହେଲେ କେନ୍ ବାଟେ ତାର ଜୀବନ ଗଲା?
ନା ଗୁଲେଇ ଯିବା। ହଁ, କହ।
ଧର 10 ଟଙ୍କା ଧର ଆର୍ କହିଦେ।
ହଁ ହଁ, 10 ଟଙ୍କା କହିବି।
10 ଟଙ୍କାର ଆନ୍ସର ଭାଇ, ଯଦି 10 ଟଙ୍କା କହିଦେମି,
ଇଏ ମା, ତୋରଟା ଭଲ କହିନି ପାରନି ମୁଇଁ, ମୋରଟା ଗୁଟେ ତୁମେ କହିବ।
ତମେ କାଣା କହିଛ କହ।
ଆଗ ନଅଟା ଲାମ ଗୁଟେ କମଲା।
ଅଛନ୍ ଆଜ୍ଞା, ଦେଖ ନାପି ଦେଖ ନିଜେ ତମେ।
ଆଗ ମାମୁ।
ଅଧିକା ନି ହେଇପାରେ, 7 ଫୁଟ ଡେଇଁ ଥିଲେ ଯାହାର ସେ 3 ହାତ କାଣେ ହେବା ନାହିଁ, ଅଧିକା ନି ହେଇପାରେ।
ହୁଁ।
ତମେ ନାପ ବି ବର୍ତ୍ତମାନ କାଲି ବି ନାପି ଦେଖ,
ହଏ।
ହେ ନା
ଇହାଦେ ବି ମାପ ସମାନ ହତି, ଅଧିକା ନି ହ କି କମ ନିବି।
ବୋଲେ ତୁମରଟା ଗୁଟେ କହିନି ପାରନି ମୁଇଁ, ମୋରଟା ଗୁଟେ କହିବ।
ତମେ କାଣା କହିବ ରବ କି ମାନେ କାଣା କହୁଛନ୍ ଟିକେ ଶୁଣୁ।
ଆଗ ନଅଟା ଲେମ ଗୁଟେ କମଲା କେତେଟା ହେଲା?
9ଟା ଲେମ୍ହ ଗୁଟେ କମଲା କେତେଟା ହେଲା?
ହୁଁ।
କେତେଟା ହେଲା ହୋ ଭେବା?
କେତେ ବେଲେ କି
9ଟା ଲେମ୍ହ ଗୁଟେ କମଲା।
ବୋଲେ 10ଟା ହେଲା କେନ
ହେଟ୍ ଭେବା, ମତେ ବୁଢ଼ାବୁ ଗତି। 9ଟା ଲେମ୍ହ ଗୁଟେ କମଲା ବେଲେ 8ଟା ନି ହୁଏ, 10ଟା କେନ୍ତା କରି ହେବା?
ହରେ 10ଟା ବୋଲଛେ।
ହଁ, ଏନ୍ତା କରି ଉକିଲ ଧରଲେ ମୁଇଁ ନି ହାରମି।
9ଟା ଲେମ୍ହ ଗୁଟେ କମଲା କିନି ବଢଲା ବୋଇଲ ଭେଲ କମଲା ବେଲେ 8ଟା ହେଲା।
ହଁ, ବୋଇଲେ ଅର୍ଥ କୁହା କଣ୍ଟା?
ଆରେ ଅର୍ଥ କୁହା କଣ୍ଟା ହୋଇଅଛି ପିଟା, ମନରେ ନ କର ଶଙ୍ଖା ଦୁତି ସହି।
ହଏ ହଏ। ଆଗ ଉଗ୍ରେସନ ଗୀତେ କହି ଗୋ।
ପଡ଼ା ଦେଖେ ହୁଏ ପାନି ଦେମା।
ଏ ମା, କାଁ ପାନ୍ ଦେବ?
ଦେହି ମାଲାର ମାଲାର ଜଲିଆର ଜାଲ ତ।
ଏ କାଁ ପାନ୍ ଦେବୁ ଗୋ?
ହେଲେ ନି ହେଲେ ଗେଟା ଗେ କହିଁ ଆର୍ ଷଣ୍ଢଟା ଷଣ୍ଢ କହିଁ। ଇ ଷଣ୍ଢ ନାଇଁ ଗେ ବି ଯେନ୍ ତାଲି ଯାଇ ବୋଲଛେ, ହେ ତାଲୁ କ୍ୟାଚ୍ ନି କରେ।
କାଁ ଷଣ୍ଢ?
ହଁ, ହେଟା କହ ଅଧିକା ଦିଅଡ଼ା ଗୁରସ ଦେଇ ପାର। ହେଟା ମୁଇଁ ହଁ କରମି। ତାଲି ଜୁଝାବାଟା ଅସମ୍ଭବ।
ଇଏ ମା, ତୁଇ କାଁ ଷଣ୍ଢ ଗୋ?
ଆବର ପୁଛ ନନ୍ଦର ବଲା।
ହଏ, ହଏ।
ଆବର ପୁଛ ନନ୍ଦର ବଲା। ଦୂତୀ ବୋଲି ତୋତେ କେ ନାମ ଦେଲା? ଦୂତୀ ବୋଲି ତୋତେ କେ ନାମ ଦେଲା?
ହଏ, ହଏ।
କୃଷ୍ଣ ଅଂଶରୁ କେତେ ସୁତ?
ହଏ, ହଏ।
ବୁଝାଇ କହିଲେ ମତେ ଗୋ ଦୂତିକା।
ମନରୁ ଯିବ ପରତେ ଗୋ।
ତମେ ଦୂତୀ ବୋଲି କେ ନାଁ ଦେଇଥିଲା?
ହଏ, ହଏ।
ତମେ କେନ୍ ଗାଁ ଥି ଜନ୍ମ ହେଇଛ?
ଜନ୍ମ ହେଲୁ।
ତମର ମା ନା କହେବ, ତମର ବୁଆ ନା କହେବ, ତମକୁ ପିଲା ଛୁଆ କେତେଟା ହେଇଛେ?
ହଏ, ହଏ।
ପିଲା ଛୁଆ ମାନେ କାହାର ଆଡୁ କହିଥିଲ? ପିଲା ଛୁଆ ମାନେ ନାଁ କାଁ କାଁ ନାଁ ଦେଇଛ?
ହଏ, ହଏ।
ଆର୍ ଲାଷ୍ଟ କେ କହିବେ?
ଲାଷ୍ଟ କେ ତୋର ଘୁଆତା ନା କହେବୁ।
ହଏ।
ଆର୍ ଦୂତୀ କୃଷ୍ଣର ପରେ ରାହାସ ହେଇଥିଲା। କେନ୍ ମାସ, କେନ୍ ଦିନ, ବାସ୍। କେନ୍ ତିଥି ଥିଲା ରେ ଦୂତୀ କୃଷ୍ଣଟା ରାସ ହେଇଥିଲା ଯେ ଏଇଟା
କହ। ପାନ୍ କଥା ତ ମେଲା ତଲେ।
ଅଏଲା ତଲେ।
ମିଶିକେ। ବୋଇଲେ କହିଦେମା ଗୋ ମାମୁଁ। ଆଗ ଏ କାଲିଆ ମୋର ଗୋପ ରାଜା। ଆଗ ତୋର ନାମେ ଗୋପେ ବାଜୁଛେ ବଜା। ତୁମେ ହେଲ ଗୋ ମାଇ ରସିଆ। ତୁମେ ରାଧା ରାଧା ବୋଲି ହୋ ଗୋ କାଲିଆ ହେସ ପାଗଲା। ତୁମେ ରାଧା ରାଧା ବୋଲି ହୋ ଗୋ କାଲିଆ ହେସ ପାଗଲା।
ଯୁଗେ ନଡ଼ିଆ ଠୁକୁର ଠାକୁର ଗୁଟେ ନଡ଼ିଆ କୁଆ।
ଏ ମାଗୋ, ହୋଏ ହୋଏ।
ଏ ଯୁଗେ ନଡ଼ିଆ ଠୁକୁର ଠାକୁର ଗୁଟେ ନଡ଼ିଆ କୁହା। ବାବୁ କି ନନି ହଉ, ହୁଏ ଗୋ ଦୂତୀ।
ହଁ।
ଏ ଆମର କୁନା କେ ବଲବା ବୁଆ।
ଏ ମାଗୋ। ଆଗୋ ମାମୁଁ, ହଁ। ଏ ଗୋପପୁରେ ଗୋ ହେଲୁ ଜନମ, ତୋର ନାମ ଗୋ ମନମୋହନ। ପୁତନାକୁ ଥିଲୁ ତୁଇ ମାରି, ମନ୍ଦରକୁ ଥିଲୁ ତୁଇ ଧରି। ତୁମେ ଅଟ ଗୋ ଦହି ଖିଆ। ତୁମେ ରାଧା ରାଧା ବୋଲି ହୋ ଗୋ କାଲିଆ ହେସ ପାଗଲା। ତୁମେ ରାଧା ରାଧା ବୋଲି ହୋ ଗୋ କାଲିଆ ହେସ ପାଗଲା। ତାହେଲେ ସେ ଦୂତୀର ମା ବୁଆର ନା କହିଦେମା।
କହ, କହିଦିଅ।
ଆଗ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ। ଆଗ ଦୂତିକା ବୋଲନ୍ତି ନନ୍ଦ ଦୁଲାଲ। ବାବୁ ଗୋ ମାତା ପିତା ଗୃହସ୍ଥ ନାମ ପଚାରିଲ। ଆଗ ଶାରଦା ଅଟଇ ମୋହର ମାତା। ଆଗ ବୟସକ ବଲିଣ ମୋହର ପିତା ଗୋ। ଆର ଅମକ ଅଟଇ ପତି।
ଆଗ ଦୂତୀ, ଅମକା ବେଲେ ତ ଢେଲ, ଝିମକା ବେଲେ ପଥର।
ପଥର।
ଏ ଢେଲ ପଥର ତମର ଘଏତା ପୁଟକିଟା କହତା କହୁଛ।
ଏରେ ସଭା ମଧ୍ୟେ ମୋର ଘଏତା ନା ଧର୍ମି ମତେ ପାପ ନି ଲାଗେ?
ତମେ ମେହେଜି ଟୁକେଲ ତ ଗୁଡ଼ାଖୁ କରସ। ବନେ ଚୁତେ ଦେବ ରେତି ରସ, ଧୁଇ ଧୁଆ ହେଇକି ସବୁ ପଲେଇ ଯିବ।
ଧୁଇ ହେଇଯିବ।
ଇଏ ଆଗ ଶାରଦା ଅଟଇ ମୋହର ମାତା।
କହିଦିଅ।
ଆଗ ବୟସକ ବଲିଣ ମୋହର ପିତା ଗୋ। ଆଗ ଭୈରବ ମୋହର ପତି।
ତାର ଘଏତା ଧରି ଦେଲା।
ଆଗ ଭୈରବ ମୋହର ପତି ବୋଲେ ତୁମର
ହଁ।
ହଁ, ତୋର ବୁଢ଼ା ଝାପି ହେଇଛି ତାକେ।
ଏ ମା, କେତେବେଲେ ଭୈରବ ବୋଲତି?
ଏ ସେ ଭୈରବ ବୋଲୁ।
କରାବା ତୁମର ବୁଢ଼ା କହି ଭୈରବ ବୋଲତେ ନା, କେତେବେଲେ ଭୈରବ ବୋଲତି?
ହଏ ଗା। ଆଗ ହିଙ୍ଗୁଳା ଗ୍ରାମରେ ଜନ୍ମିଲି ସେଠାରେ।
ହଏ, ହଏ।
ଆର୍ ତୁମ ଠାରେ ମୋର ଭକ୍ତି ଗୋ କାଲିଆ ମୋର ଇ ଯୁଗେ ଯୁଗେ ଥାଉ ମତି।
ଯଜ୍ଞ ଶେଷରେ ଆଗ ରାମ ଚଲିଗଲେ ମିଥିଲାପୁରେ। ଆଗ ମୁହିଁ ଅଟବା ପଶୁବର୍ଣ୍ଣ ପିତୁଲା। ଆଗ ଦୂତୀ ବୋଲି ନାମ ତୁମେ ଦେଲ ଭଲା।
ଆଚ୍ଛା, ଆଚ୍ଛା, ଆଚ୍ଛା।
ଆର୍ ତୁମ ଅଙ୍ଗ ସଙ୍ଗ ହେଲା ନନ୍ଦ ବୋଲା ଗୋ।
ପିଲା ଛୁଆ କେତେଟା ହେଲା?
ଆଗ ମତେ ଯୁଡ଼େ ପିଲା ହେଲା। ବଏଲେ ଦୂତୀ କୃଷ୍ଣ ରାସଟା କିନେ ହେଇଥିଲା ଏଟା କହେମା ମାମୁ।
କେନ୍ ମାସ କେନ୍ ଦିନ ଥିଲା ଏଇଟା କହ।
ଇଟା ହରିବଂଶ ଗ୍ରନ୍ଥର କଥା।
କହିଦିଅ, କହିଦିଅ।
ଇଟା ହରିବଂଶ ଗ୍ରନ୍ଥର କଥା। ମୁକତି ପସରା ଇଟା ଗୋ, ମୁକତି ପସରା ଇଟା। ମାଟି ପିଣ୍ଡଟା ଗୋ, ମାଟି ପିଣ୍ଡଟା। ଇଟା ହରିବଂଶ ଗ୍ରନ୍ଥର କଥା। ଇଟା ହରିବଂଶ ଗ୍ରନ୍ଥର କଥା। ଆଗ ଦିନେ କୁଞ୍ଜ ବନେ ଗଲ ଗୋ, ମୋହନ ବଂଶୀ ବଜାଲ। ରାଧା ନାମକେ ଧରି ଗୋ ଡାକିଲ ହେ ଗିରିଧାରୀ। ସହି ନ ପାରିଲା ବୃଷ ଭାନୁର ସୁତା ଗୋ, ଭାନୁର ସୁତା। ଇଟା ହରିବଂଶ ଗ୍ରନ୍ଥର କଥା। ଇଟା ହରିବଂଶ ଗ୍ରନ୍ଥର କଥା। ଦିନେ ବୃନ୍ଦାବନରେ ବଂଶୀ ବଜେଇଛନ୍ କୃଷ୍ଣ ଭଗବାନ।
ହଁ।
ସେ ବଂଶୀ ସନାକେ ଶୁଣି ରାଧା ମୁଗ୍ଧ ହେଇକରି, ରାଧାଟା ମୋର୍ ପାଖକେ ଯାଇଛନ୍ ଗୋ ମାମୁ।
ହଁ। ହଁ।
ଆଗ ରାଧା ମୋର୍ ପାସକେ ଗଲା ଗୋ, କାହ୍ନୁକେ ଭେଟା ବଏଲା। ତାର ଭୂଷଣ ପିନ୍ଧିଲି ଗୋ, ନ ଚିହ୍ନିଲ ବନମାଳୀ। ରମଣ କରିଲ ମତେ ନନ୍ଦର ବେଟା ଗୋ, ନନ୍ଦର ବେଟା। ଇଟା ହରିବଂଶ ଗ୍ରନ୍ଥର କଥା। ଇଟା ହରିବଂଶ ଗ୍ରନ୍ଥର କଥା। ବୋଇଲେ କାଁ ମାସ କାଁ ଦିନ ଥିଲା ବୋଲଥିଲ? ଆଗ ଆଶ୍ୱିନ ପୂର୍ଣ୍ଣିମା ଦିନ ଗୋ, ଗୁରୁବାର ଥିଲା ଜାନ। ତୁମ ବ୍ରହ୍ମ ଗର୍ଭେ ପଡ଼ିଲା ଗୋ, ବେନି ପୁତ୍ର ଜନମିଲା। ହରିବଂଶ ଦ୍ୱିତୀୟ ଖଣ୍ଡେ ଇଟା ଚଣ୍ଡାଲ ଲେଖା ଗୋ, ଚଣ୍ଡାଲ ଲେଖା।
ମହାଲକ୍ଷ୍ମୀ ପୁରାଣ କଥା।
ଇଟା ମହାଲକ୍ଷ୍ମୀ ପୁରାଣର କଥା। ଆଗ ବେଣୀ ପୁତ୍ର ଜନ୍ମ ତୁମ ବ୍ରହ୍ମରୁ, ଆଗ ବେଣୀ ପୁତ୍ର ଜନ୍ମ ତୁମ ବ୍ରହ୍ମରୁ।
କହିଦିଅ, କହିଦିଅ।
ଆଗ ଉର୍ଦ୍ଧ୍ୱ ଖଲ୍ଲିକାର ମହାମେରୁ ଗୋ, ପାଣ୍ଡବଙ୍କ ରକ୍ଷା ପାଇଁ ଆଗ ତୁରନ୍ତର ଯାଇ ବିମ୍ବର ଖୋଲିଲେ।
କହିଦିଅ, କହିଦିଅ।
ଆଗ ଖାଣ୍ଡବ ବନରେ ଯାଇ ଭାବଗ୍ରାହୀ ଗୋ, ଆଗ ଶୁଣ ମନ କର୍ଣ୍ଣ ଦେଇ ଗୋ। ଆଗ ଯେବେ ବ୍ରତ ନାହିଁ କଲା କହ୍ନେଇ, ଆଗ ଗୁପ୍ତ ଭାଗବତ ଦେଖିବ ଯାଇ, ଏକାଦଶ ଅଧ୍ୟାୟ 22 ପୃଷ୍ଠାରେ ଆଗ ଖୋଜିଲେ ପାଇବ ସେଠାରେ ବାପ ଧନ ମୋର ବିଜୟ ଦେବଙ୍କର ଚରଣ। ଆଜ ତମକେ ବିଶ୍ୱାସ ଲାଗଲା?
ପ୍ରକୃତରେ ଆମର ଦୂତୀ ମାଇଁ ଘରକେ ଯିବ।
ଆଗ ତୁମର ମାଇଁ ଘରକେ ଗଲେ ମତେ କାଣା ଦେବେ ଯେ ଗୋ ମାମୁଁ?
ତମକେ ଜାଣା ବୋଲେ ବି ତମ।
ବୋଇଲେ କାଣା ଦେବ ମତେ?
କୁର ଫୁଲ ସଙ୍ଗତ ଗୋ ଦୂତୀ ସଜନା ଗଛର ଛାଇ।
ଆହାରେ ମୋ ଟୁନୁ ମୁନୁ।
କୁର ଫୁଲ ସଙ୍ଗତ ଗୋ ଦୂତୀ ସଜନା ଗଛର ଛାଇ।
ହେନ୍ତା ଲାଗ୍ସି।
ହେ ଶୟ ଫୁଲ କେମର କହେବ ଯାଇ, କହେବ ଯାଇ।
ହଏ, ହଏ।
ଶୟ ଫୁଲ କେମର କହେବ ଯାଇ, କହେବ ଯାଇ। କୁର ଫୁଲ ସଙ୍ଗତ ଗୋ ଦୂତୀ ଦୟା ରଖିଥିବା ପାଇଁ। କୁର ଫୁଲ ସଙ୍ଗତ ଗୋ ଦୂତୀ
ଦୟା ରଖିଥିବା ପାଇଁ। ଆର୍ କେନ୍ତା ହେଲା ଗୋ ବାବୁ?
କୁର ଫୁଲ ସଙ୍ଗତ ଗୋ ଦୂତୀ କୁନ୍ଦୁରୁ ଧଇଲା କଷି।
ଆରେ ମୋ ଟୁନୁ ମୁନୁ।
କୁର ଫୁଲ ସଙ୍ଗତ ଗୋ ଦୂତୀ କୁନ୍ଦୁରୁ
ଧଇଲା କଷି।
କୁନ୍ଦୁରୁ ଫୁଲ କେମ କହେବ ଯାଇ, କହେବ ଯାଇ।
କାଁ ବୋଲି କହେମି?
କୁନ୍ଦୁରୁ ଫୁଲ କେମ କହେବ ଯାଇ, କହେବ ଯାଇ। କୁର ଫୁଲ ସଙ୍ଗତ ଗୋ ଦୂତୀ ଦୟା ରଖିଥିବା ପାଇଁ। କୁର ଫୁଲ ସଙ୍ଗତ ଗୋ ଦୂତୀ ଦୟା ରଖିଥିବା ପାଇଁ।
ଆର୍ କେନ୍ତା ହେଲା ଗୋ?
କୁର ଫୁଲ ସଙ୍ଗତ ଗୋ ଦୂତୀ ପିଢ଼ାରେ ଧୁଇନି ପାଦ।
ଆହାରେ!
କୁର ଫୁଲ ସଙ୍ଗତ ଗୋ ଦୂତୀ ପିଢ଼ାରେ ଧୁଇନି ପାଦ। ମନ ଗଢ଼ା ମୋର ଉଦିଆ ଚାନ୍ଦ, ଚାନ୍ଦ।
ଆହାରେ!
ମନ ଗଢ଼ା ମୋର ଉଦିଆ ଚାନ୍ଦ।
ଉଦିଆ ଚାନ୍ଦ।
କୁର ଫୁଲ ସଙ୍ଗତ ଗୋ ଦୂତୀ ଭରତ ଲେଖିଛେ ଛାନ୍ଦ। କୁର ଫୁଲ ସଙ୍ଗତ ଗୋ ଦୂତୀ ଭରତ ଲେଖିଛେ ଛାନ୍ଦ।
ଆଗୋ ଯଦି ତୁମର ମାଇଁ ଘରକେ ଯିମି ଗୋ ବାବୁ, ଯେ ମତେ କାଣା ଦେବ ଯେ ଯିମି?
ତମକେ ଜାଣା ବୋଲେ ବି ତା।
ତମକେ ନାକର ସିଙ୍ଗନ କେଜି କେଜି ନ ଦେମୁ।
ନାକର ସିଙ୍ଗନ କେଜି କେଜି କେନ୍ ପାଇବ ଯେ?
ଲୋକର ପାଖେ ଠେକିଆ।
ଆଗୋ ଅନ୍ୟ କାଣା ଦେବ କେ?
ତମକେ ଅଲଗାଟା ଜିନିଷ ଦେମି। କୁକୁରା ଚିଆଁ ହଲେ ଦେମି ଦୂତୀ।
ହଁ। ଏ ମା, ସେଥରର ଗଞ୍ଜା ଦେଲି ଯେତରେ ମେରିଆ ଅଣ୍ଡା ନି ପାରଲା।
ଏ ମୁଡ଼େ ଖୁଚି ଦେମି ଖିରିପିନି, ଝଟ କରି ଯ ସୟନୀ।
ଏ ମା ଗୋ।
ଏ ମୁଡ଼େ ଖୁଚି ଦେମି ଖିରିପିନି, ହସି ହସି ଯ ସୟନୀ।
ହଏ, ହଏ।
ହାୟ ଗୋ ଝଟ କରି ଯ ସୟନୀ। ସେ ତମେ ଖୁଜୁଥିବ ମୁଁ ଜାନି, ଝଟ କରି ଯ ସୟନୀ। ହାୟ ଗୋ ହସି ହସି ଯ ସୟନୀ।
ଫିତା ସତ୍ କରିଥ କଥା।
ହଏ, ହଏ।
ଏ ତମର ବାଲ ଜାନି ଦେମି ଶାଗୁଆ ଫିତା।
ସତ୍ କରିଥା କଥା।
ତମେ ଖୁଜୁଥିବ ମୁଁ ଜାନି, ଝଟ କରି ଯ ସୟନୀ।
ହାୟ ଗୋ। ଖୁଚି ଦେମି ଖିରି ପିନି, ଝଟ କରି ଯ। ବୋଇଲେ ଆର୍ କାଣା ଦେବ?
ଆରେ ଗୁଡ଼େ ଦେମି ଗୋଡ଼ ପାଞ୍ଜଲ।
ହଁ।
ନାଇଁ, ନାଇଁ, ଗୋଡ଼ ଅଲତା ଦେଲେ ମେଲା ପଡ଼ବା।
ମୁଇଁ ଲାଷ୍ଟ ଜିନିଷ ଦେମି।
ଆରେ ଗୁଡ଼େ ଦେମି ଗୋଡ଼ ପାଞ୍ଜଲ, ଗୁଡ଼େ ଦେମି ଗୋଡ଼ ପାଞ୍ଜଲ। ଏ ତମର କାନ ଦାନି ଦେମି ସୁନାର ଦୁଲ, ମଖେଇ ଦେମି କୟଲ।
ଏ ମାନେ ରେ ପିଲା, ମତେ ଡର ଲାଗ୍ସି।
କାଣା ଆଙ୍ଗୁଠ କୁଚି ଦେବା ବୋଲଛ କେଁ? ନାଇଁ ଗୋ, ଚିରି ଦେମି ଆରେ ତ ଏନ୍ତା ଏନ୍ତା କରିଦେମି। ଆରେ ଗୁଡ଼େ ଦେମି ଗୋଡ଼ ପାଞ୍ଜଲ, ଗୁଡ଼େ ଦେମି ଗୋଡ଼ ପାଞ୍ଜଲ। ଏ ତମର କାନ ଜାନି ଦେମି ସୁନାର ଦୁଲ, ମଖେଇ ଦେମି କୟଲ। ଆରେ କିଛି ନାଇଁ ଭଲ, ଆରେ କିଛି ନାଇଁ ଭଲ। ଆମେ ଦୁଲିରେ ଦୁଲି ମା ସାଙ୍ଗ ବଉଲ ଇଲାଡ଼ ଗେଲ।
ଇଏ ସେଦିନ ଦୁଲି ତିନି ବସେଇଥିଲା, ଆର୍ କେନ୍ତା କରିଦେଲା।
ଆର୍ କିଛି ନାଇଁ ଭଲ, ଆମେ ଦୁଲିରେ ଦୁଲି ମା ସାଙ୍ଗ ବଉଲ ଇଲାଡ଼ ଗେଲ। ତମେ ଖୋଜୁଥିବ ମୁଁ ଜାନି, ଝଟ କରି ଯ ସୟନୀ।
ଖୁଚି ଦେମି ଖିରି ପିନି, ଝଟ କରି ଯ। ବୋଇଲେ ତୁମେ କେନେ ଥିବ ଯେ?
ତୁମେ କେନେ ଥିବ ବୋଲଛ ତ?
ମୁଇଁ କଦମ ଗଛ ଉପରେ ଅଛେଁ ଦୂତୀ। ଏ ଆମେ ଗଛ ଚଢ଼ି ପାରେ କେନ୍ ଥିମି?
ତୁମେ?
ମୁଇଁ ହେ ଡଙ୍ଗର ତଲେ ଥିମି।
କେନ୍ ଡଙ୍ଗର ତଲେ?
ହେ ପତରା ଆଡ଼େ।
ଏ ମା, ତାହେଲେ କଦମ ତଲେ ଥିବ ତନେ ବାବୁ?
ମୁଇଁ ବସି ଅଛେ କଦମ ତଲେ।
ଏ ତୁମେ ବସିଥ ନା କଦମ ତଲେ।
ବସି ଅଛେ କଦମ ତଲେ ଗୋ ଦୂତୀ କାଜ ତୁମେ ହେଲେ ଗେଲେ।
ହଏ, ହଏ।
ହଏ ଗୋ ଦୂତୀ, ବସିଛନ କଦମ ତଲେ।
ଏ ତୁମେ ବସିଥ ନା କଦମ ତଲେ ଗୋ କଲା କାନୁ ହେ। ଚାଲି ଯିମି ହେଲେ ଗେଲେ, ଆନି ଦେମି ମାଇକେ ହେଲେ। ଆଗ କଦମ ମୂଳରେ ରହି, ଏ କାନୁ କଦମ ମୂଳରେ ରହି, ସଦିରେ ସଦିରେ ବଂଶୀ ବଜାଇ, ବଂଶୀ ବଜାଇ। ଏ ମୋହି ନେଲ ତ ମନ ମୋହର, ମୋର ମାୟାଧର, ଛିନବାରେ ମୋର ଜୁହାର। ହଏ ଗୋ କାନୁ, ଛିନବାରେ ମୋର ଜୁହାର। ତାହେଲେ ଯତନେ କାନେ କଦମ ତଲେ କେହିନି ଯିବ?
ହେଲେ ଠକବନି ଦୂତୀ।
ଭାକି ମାନେ ଠକା, ମୁଇଁ ହେନ୍ତା ଠକରି ଟାନି ସେ ନା ଗୋ ମାମୁଁ।
ଦେଖ ହୋ ସଖା, ତମେ ବି।
ଯ ମା, ଯ, ତମେ ଯ।
ତାହେଲେ ଯେ ବସମା ମାମୁଁ।
ହଁ, ଚାଲ ନ।
ଯିମା ତାହେଲେ।
ହଁ, ଚାଲ।
ଏ ବସିଥା ହେ।
ଯଦି ଠକଲୁ ପୁଟକି, ମୋର ନିଶ୍ୱାସ ବିଶ୍ୱାସ କରବା।
ଦେଖୁଛୁ ମାମୁଁ, ଯିମି ବୟାନି ନ।
ଏ ଆନେ ବୁଆ।
ଏ ବସିଥା ହେ କଦମ୍ବ ମୂଲିଆ। ଏ ମା, ଇ କମ୍ ମେହାଜି ଲାଗି ମରି ଯାଉଛେ ଗୋ।
ଇ କାଁ ସର ପାଗୁ?
ଯିମି ତ ବୟାନି, ମେହାଜି ଲାଗି ଥୁତରି ହଉଛେ। ଏ ବସିଥା ହେ କଦମ୍ବ ମୂଲିଆ, ଯାଉଅଛି ଗୋ ବରଜ ଧୁଲିଆ। ଏତେ କହିଣ ଦୂତିକା କାମିନୀ, କୃଷ୍ଣଚନ୍ଦ୍ରକୁ ମାଗିଲେ ମେଲାଣି। ଏ କାହ୍ନୁ ମୋର କଥା ମାନି ଘେନ, ଗୀତେ କହେ କାଶୀନାଥ ଅଜ୍ଞାନ। ଏ ଗୀତେ କହେ କାଶୀନାଥ ଅଜ୍ଞାନ, ତାଙ୍କର ପାଦରେ ମୋର ଶରଣ। ତାହେଲେ ମୋର ମକର ଘରେ ଆସୁଥିବେ ନା ଗୋ ମାମୁଁ?
ହଁ।
ତାହେଲେ ରେ ମୁଇଁ ଯେ ଆସିତି, ମୋର ମକର ଆଇଲେ ଅଟକେ ଦେଇଥିବୁ।
ହଁ। ହେନ୍ତା ମନ ଭେଦି।